ଦର୍ଶକ ବନ୍ଧୁ, ସାରା ଦେଶର ନଜର ରହିଛି ଓଡ଼ିଶା ଉପରେ, କାହିଁକି ନା ଓଡ଼ିଶାରେ ଅଛନ୍ତି ବିଜେପିର ଟପ୍ ବ୍ରାସ୍। ଏଠି ଚାଲିଛି ଯଦିଓ ଡିଜିପି ସମ୍ମିଳନୀ ଚାଲିଛି, ମାନସ ମନ୍ଥନ ଚାଲିଛି, କିନ୍ତୁ ମୋଦି ଶାହା ଓଡ଼ିଶାରେ 3 ଦିନ ରହିବା ଇଏ ବେଶ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇକି ରାଜ୍ୟରେ ପଲିଟିକାଲ ପାରା ମଧ୍ୟ ବଢ଼ିଲାଣି, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହେଲାଣି। ଯଦିଓ ଆଗକୁ ନିର୍ବାଚନ ନାହିଁ, ଏବେ ଲାଗୁଛି ରାଜ୍ୟରେ ଯେମିତି ଆଗକୁ ଗୋଟେ ନିର୍ବାଚନ ରହିଛି କି, ଯେଉଁଥିପାଇଁ ମୋଦି ଶାହା ଓଡ଼ିଶା ଆସିଛନ୍ତି ନିର୍ବାଚନୀ ପ୍ରଚାର ପାଇଁକି, ସେଇଭଳି ଦର୍ଶକ ବନ୍ଧୁ ଗୋଟେ ମାହୋଲ ବର୍ତ୍ତମାନ ସମୟରେ ଆମେ ରାଜ୍ୟରେ ମଧ୍ୟ ଦେଖୁଛୁ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି କ୍ରେଜ୍ ଲୋକଙ୍କ ଭାତରେ ଆପଣ ଦେଖିଲେ, ହଜାର ହଜାର ଲୋକଙ୍କର ସମାଗମ, ଯେମିତି ଲାଗୁଥିଲା ଗୋଟେ ନିର୍ବାଚନୀ ମାହୋଲ। କିନ୍ତୁ ସବୁଠାରୁ ବଡ଼ କଥା ଆପଣ କହିବାକୁ ଚାହିଁବୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା ବିତାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଘଣ୍ଟା କ'ଣ କଲେ ମୋଦି? କର୍ମୀଙ୍କୁ, ନେତାଙ୍କୁ କ'ଣ ପ୍ରକୃତରେ ଗୁରୁମନ୍ତ୍ର ଦେଲେ ଏବଂ କ'ଣ ପ୍ରକୃତରେ ଷ୍ଟ୍ରାଟେଜି କଲେ? କାହିଁକିନା ମୋଦି ଶାହା ଯେତେବେଳେ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି, ଏଥିରୁ ଆପଣ ଅନୁମାନ କରନ୍ତୁ ଯେତେବେଳେ କେତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ। ପ୍ରକୃତରେ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି ଭାରତୀୟ ଜନତା ପାର୍ଟି? 2 ଘଣ୍ଟା ଧରିକି କର୍ମୀମାନଙ୍କ ସହିତ, ଯେତେବେଳେ ବିଧାୟକ ସାଂସଦମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ପୁରା ଦେଖିବା କି ଜଣ ଜଣ କରିକି ଆଲୋଚନା କରିଛନ୍ତି। ପ୍ରକୃତରେ କ'ଣ ଗୁରୁମନ୍ତ୍ର ଦେଲେ ବିଧାୟକ ଏବଂ ସାଂସଦମାନଙ୍କୁ, କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି, ପଲିଟିକାଲ ପାରା ମଧ୍ୟ ପ୍ରକୃତରେ ବଢ଼ିଲାଣି। ପ୍ରକୃତରେ କ'ଣ କହିଲେ? କାହିଁକି ନା ଯେତେବେଳେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବାକୁ ବଡ଼ ବାର୍ତ୍ତା ଦେଇଛନ୍ତି, ବଡ଼ ମେସେଜ ଦେଇଛନ୍ତି ବିଧାୟକ ଏବଂ ସାଂସଦମାନଙ୍କୁ, ତା ସହିତ ସମସ୍ତେ ମିଳିମିଶି ଏକଜୁଟ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ ଦେଖିବା କି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରୁଛି, ଗୋଟେ ବଡ଼ ବ୍ଲୁପ୍ରିଣ୍ଟ କରୁଛି, ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିପାରେ? ଆପଣ ଜାଣନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଲଗାତାର ଭାବରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଓଡ଼ିଶା ଲୋକଙ୍କୁ ପ୍ରଶଂସା କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ବିଜେପି ପାର୍ଟି ଅଫିସରେ, ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା ସମୟ ବିତାଇବା, ରୁଦ୍ଧଦ୍ୱାର ବୈଠକ କରିବା ଏବଂ ବିଭିନ୍ନ ଦିଗକୁ ନେଇକି ୱାନ୍ ଟୁ ୱାନ୍ ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର 6 ମାସ ଧରିକି ଯେଉଁ ରିପୋର୍ଟ କାର୍ଡ ତାହା ମଧ୍ୟ ତର୍ଜମା କରିଛନ୍ତି। ଆପଣ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଆପଣ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ। ଡବଲ ଇଞ୍ଜିନ୍ ସରକାର କଥା ଯେତେବେଳେ ଆସୁଛି, ଆପଣ ଡବଲ ଇଞ୍ଜିନ୍ ସରକାରରେ ଗାଁର ପ୍ରତି ମହିଳାଙ୍କ ଆରମ୍ଭ କରି ପୁରୁଷ ଏବଂ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଗ୍ରାସ ରୁଟ୍ରେ କେମିତି ଯୋଜନା ପାଇପାରିବେ, ଯୋଜନାଟା ସଫଳ ରୂପାୟନ ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ବିଧାୟକଙ୍କୁ, ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଏବଂ ମୋଦି ଏ କଥା ମଧ୍ୟ କହିଛନ୍ତି, ଆପଣ ଲୋକ ସମ୍ପର୍କ ବଢ଼ାନ୍ତୁ, ଆପଣ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ। ଲୋକମାନେ ଯେଉଁ ବିଶ୍ୱାସ ଦେଇକି ଆପଣଙ୍କୁ ଭୋଟରେ ଜିତାଇଛନ୍ତି, ଯେଉଁ ବିଶ୍ୱାସ ଦେଇକି 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ଆପଣ ଅଭିଭାଷଣ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ କହୁଥିଲେ ମୁଁ ଯେତେବେଳେ ନିର୍ବାଚନ ପୂର୍ବରୁ 7 ମାସ ପୂର୍ବରୁ ଓଡ଼ିଶାରେ ଆସିଥିଲି, ବିଭିନ୍ନ ରାଜନୈତିକ ପଣ୍ଡିତମାନେ କହୁଥିଲେ ଓଡ଼ିଶାରେ ବିଜେପି ସରକାର ଆସିବା ବେଶ କଷ୍ଟ, ବିଜେଡିକୁ ହରାଇବା କଷ୍ଟ, କିନ୍ତୁ ଏବେ ସମସ୍ତେ ପାଟି ଚୁପ୍ ହୋଇଯାଇଛି। ଅର୍ଥାତ୍ ଲୋକମାନେ ଯେଉଁ ବିଶ୍ୱାସ ଦେଇକି ଆପଣଙ୍କୁ ଭୋଟ ଦେଇ ଜିତାଇଛନ୍ତି, ଆପଣ ସେ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଗ୍ରାସ ରୁଟ୍ରେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ, କାହିଁକିନା ପୂର୍ବରୁ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଦେଖିବାକୁ ପାଉନଥିଲେ, ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ଏହା କହିକି ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ 2 ଘଣ୍ଟାର এই ରୁଦ୍ଧଦ୍ୱାର ବୈଠକ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ତାର ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି। ଆଗାମୀ 25 ବର୍ଷ କେମିତି ଓଡ଼ିଶାରେ ସେମାନେ ରହିବେ ସେ ଦିଗରେ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରିଛନ୍ତି। ମୋଦି ଶାହା ଓଡ଼ିଶାରେ ରହିବା ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ରାଜନୈତିକ ଦୃଷ୍ଟିକୋଣ ଦେଖିବା, ଆଗକୁ ଯେହେତୁ ସାଂଗଠନିକ ନିର୍ବାଚନ ରହିଛି, ଗୋଟେ ସହମତି ଭିତ୍ତିରେ ନିର୍ବାଚନ କରାଯାଉ ବୋଲି ମୋଦି ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ନିଜର ଅନୁଭୂତି ମଧ୍ୟ ବିଧାୟକ ସାଂସଦମାନଙ୍କ ସହିତ ବାଣ୍ଟିଛନ୍ତି। ଏବଂ ଅନୁଭୂତି କହିଛନ୍ତି କି ମୁଁ କେମିତି ରହେ, କେବଳ ଦସ୍ତଖତ କଲାବେଳେ ମୁଁ ଗୋଟେ ଜଣେ ପ୍ରଧାନମନ୍ତ୍ରୀ, ଆଉ ଅନ୍ୟ ସବୁବେଳେ ମୁଁ ସାଧାରଣ ଜନତା ଭାବରେ ରହେ ବୋଲି ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି। ତା ସହିତ ମନ୍ କି ବାତ୍ ସମୟରେ କେମିତି ନିଜର ମନର କଥା ଲୋକଙ୍କ ସାମ୍ନାରେ କୁହନ୍ତି, ତାହା ମଧ୍ୟ ଜଣେ ସାଧାରଣ ଲୋକ ଭାବରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ଅନୁଭୂତି, ନିଜର ଯେଉଁ ଅଭିଜ୍ଞତା ରହିଛି ତାହା ମଧ୍ୟ ବାଣ୍ଟିଛନ୍ତି। ଏବଂ ଯେଉଁମାନେ ସାଂସଦ ବିଧାୟକମାନେ ଥିଲେ ସେମାନେ ପ୍ରଧାନମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ନେଇକି ଏବଂ ଯେତେବେଳେ ଜଣ ଜଣ କରି ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ, ସେମାନଙ୍କ ନିଜର ଅନୁଭୂତି ବାଣ୍ଟି। ଏବଂ ପ୍ରଧାନମନ୍ତ୍ରୀ କିନ୍ତୁ ଗୁରୁମନ୍ତ୍ର ଦେଇଛନ୍ତି, ଆପଣ ସଂଗଠନକୁ ଅଧିକ କ୍ରିୟାଶୀଳ କରାନ୍ତୁ। ଯେଉଁ ବିଜେପିର ସଦସ୍ୟତା ଅଭିଯାନ ରହିଛି ଏବଂ କିଭଳି ଭାବରେ ବିଜେଡିର ଭୋଟ ବ୍ୟାଙ୍କକୁ କିଭଳି ଭାବରେ ପ୍ରତିହତ କରାଯିବ, ଭୋଟ ବ୍ୟାଙ୍କ ଭାଙ୍ଗିବାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରୁଛି, ତ ତାହା ଆଗାମୀ ଦିନରେ କେତେ ଦୂର ଫଳପ୍ରଦ ହେବ ତାହା ତ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ମୋଦି ଶାହା ଓଡ଼ିଶାରେ 3 ଦିନ ରହିବା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ରଣନୀତି କରୁଛି। ତା ସହିତ ମୋଦିଙ୍କର ଯେଉଁ ଫୋକସ୍ ରହିଛି ଓଡ଼ିଶା। ଆପଣ ଦେଖୁଥିବେ ଲଗାତାର ଭାବରେ ଓଡ଼ିଶାକୁ କିଭଳି ଭାବରେ ଫୋକସ୍ କରୁଛନ୍ତି। ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ଡିଜିପି ସମ୍ମିଳନୀ ହେଉଛି, ମହାମେଳି, ଅନେକ ଭିଭିଆଇପି ସାମିଲ ହୋଇଛନ୍ତି, ସାରା ଦେଶର ନଜର ରହିଛି ଓଡ଼ିଶା। ଅର୍ଥାତ୍ ପୂର୍ବୋଦୟ କଥା ଯେତେବେଳେ କୁହାଯାଉଥିଲା, ଓଡ଼ିଶା ଉପରେ ଫୋକସ୍ କରିଛନ୍ତି ଏବଂ ୟାର ଭିତରେ କର୍ମୀମାନଙ୍କୁ, ନେତାମାନଙ୍କୁ, ବିଧାୟକ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଶେଷ କରିକି ସାଂସଦ ବିଧାୟକଙ୍କୁ କହିଛନ୍ତି, ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡର ପରଫର୍ମାନ୍ସ ଦେଖିଛନ୍ତି, ଲୋକଙ୍କ ସହିତ ଲୋକ ସମ୍ପର୍କ ଆହୁରି ବଢ଼ାଇବାକୁ, ସଂଗଠନକୁ ଅଧିକ କ୍ରିୟାଶୀଳ କରିବାକୁ ଏବଂ ଆଗକୁ ଯେହେତୁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ସେ ଦିଗରେ ମଧ୍ୟ ଷ୍ଟ୍ରାଟେଜି କରିବାକୁ ପରାମର୍ଶ ଦେଇଛି ଏବଂ ଗୁରୁମନ୍ତ୍ର ନେଇକି ମଧ୍ୟ ଭାରତ ଜନତା ପାର୍ଟିର ବିଧାୟକ ଏବଂ ସାଂସଦମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।